ପଟ୍ଟଚିତ୍ରରେ ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ, ରଥଯାତ୍ରା ଦୃଶ୍ୟ, ଏଥିସହିତ ଜଗନ୍ନାଥ ସଂସ୍କୃତିକୁ ପଟ୍ଟଚିତ୍ରରେ ଅଙ୍କାଯାଇଛି। ବିଶିଷ୍ଟ ପଟ୍ଟଚିତ୍ର କାରିଗରଙ୍କ ଏହି ଚିତ୍ରକୁ ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ରଖାଯାଇଛି। ତେବେ ଆଜି ରଥଯାତ୍ରା ଥିବାରୁ ସଂଗ୍ରହାଳୟ ପକ୍ଷରୁ ପଟ୍ଟଚିତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଛି। ଏହି ପ୍ରଦର୍ଶନୀ 9 ଦିନ ଧରି ଚାଲିବ। ପର୍ଯ୍ୟଟକଙ୍କୁ ରଥଯାତ୍ରା ଓ ଜଗନ୍ନାଥ ସଂସ୍କୃତି ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଭିନ୍ନ ବେଶ ବିଷୟରେ ଅବଗତ କରାଇବା ପାଇଁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି।
ପଟ୍ଟଚିତ୍ରର ପରମ୍ପରା ଜଗନ୍ନାଥ ସଂସ୍କୃତିରେ ଗୋଟେ ଅଲଗା ବାର୍ତ୍ତା ବହନ କରେ। ରଥଯାତ୍ରା ସମୟରେ, ରଥଯାତ୍ରା ପୂର୍ବରୁ ଅଣସର ସମୟରେ ମଧ୍ୟ ପଟିଦିଅଁ ଆକାରରେ ଜଗନ୍ନାଥ ପୂଜା ପାଇଥାନ୍ତି। ତ ସେଇ ହିସାବରେ ପଟ୍ଟଚିତ୍ରର ବହୁତ ପ୍ରାଚୀନ ତାର କାହାଣୀ ଅଛି। ମ୍ୟୁଜିୟମ୍ ତରଫରୁ ଏ ଯେଉଁ ପ୍ରୟାସଟି ହେଇଛି, ଏଇଟା ଆଜିଠାରୁ ଆରମ୍ଭ ହେବ ଏବଂ ବାହୁଡ଼ା ପର୍ଯ୍ୟନ୍ତ ଇଏ ରହିବ। ଯେତେ ଭକ୍ତମାନେ ଆସିବେ, ଯେତେ ଭିଜିଟର୍ସ ମାନେ ଆସିବେ, ସମସ୍ତେ ୟାର ମାହାତ୍ମ୍ୟ ଏଠୁ ଅନୁଭବ କରିପାରିବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.